ତମମାନଙ୍କ ସାଙ୍ଗରେ ଯିବି।
ଆରେ ତୁ କାହିଁକି ଯିବୁ? ତୁ ଏଠି ଜ୍ୟୋତି ସାଙ୍ଗରେ ରହିକି ଦୋକାନ ସମ୍ଭାଳ।
ପ୍ରଦୀପ, ତୁ ବାପା ବୋଉଙ୍କୁ ବସଷ୍ଟାଣ୍ଡରେ ଛାଡ଼ି ଦେଇକି ଆସେ।
ପାୟଲକୁ ମୁଁ ନେଇଯିବି ବୋଲି ଭାବୁଥିଲି, ହେଲେ ତାର ପାଠପଢ଼ା ଅଛି ବୋଲି ସେ ସିଧା ସିଧା ମନା କରିଦେଲା।
ହଉ ହଉ, ବହୁତ ଡେରି ହେଲାଣି, ଆପଣ ଦୁଇ ଜଣ ବାହାରି ଯାଆନ୍ତୁ। ହଁ
ଅପା, ତମେ ବି ତମ କଲେଜକୁ ଯିବ ନା ପୁରସ୍କାର ଆଣିବା ପାଇଁ? ହଉ ଯାଅ, ତମେ ଜମା ବ୍ୟସ୍ତ ହବନି। ହେଁ, ମୁଁ ଘର କାମ ସବୁ ଏକା ସମ୍ଭାଳି ଦେବି। ହଁ ଭାଇ, ଆପଣ ବି କୁଆଡ଼େ ଯାଇଥାନ୍ତେ ପରା, ଯାଉନାହାନ୍ତି?
କ'ଣ ହେଲା ଭାଇ, ଆପଣ ଏମିତି ହଠାତ୍ ବ୍ରେକ୍ କ'ଣ ପାଇଁ ମାରିଲେ?
ଦେଖନ୍ତୁ ମ୍ୟାଡ଼ାମ, ହଠାତ୍ ଗୋଟେ ଲୋକ ଗାଡ଼ି ସାମ୍ନାରେ କେମିତି ଚାଲି ଆସିଲା। ଆରେ ଭାଇ, ତମେ ନୂଆ ଗାଡ଼ି ଚଲାଉଛ କି? ଗାଡ଼ି ଯଦି ଧକ୍କା ହେଇଥାନ୍ତା?
ଭାଇ, କ୍ଷମା କରିବେ, ଏପର୍ଯ୍ୟନ୍ତର ଭଡ଼ା ନେଇଯାଆନ୍ତୁ, ରଖନ୍ତୁ।
ତମେ ଏଠି କ'ଣ କରୁଛ?
ଆରେ ତମେ ଆଗ ଅଟୋରୁ ବାହାରକୁ ତ ଆସ, ଜଲ୍ଦି ଆସ। ଭାଇ, ଆପଣ ଏଥର ଯାଆନ୍ତୁ।
କ'ଣ ହେଲା, ତମେ ଏଠି ଆସିକି ହଠାତ୍ ପହଞ୍ଚିଗଲ ଯେ? ଘରେ ସବୁ ଠିକ୍ ଅଛି ତ? କିଛି ଅସୁବିଧା ହେଇନି ତ? କହୁନ, ତମେ ଚୁପ୍ ରହିଲ କାହିଁକି? କିଛି ଅସୁବିଧା ହେଇନି ତ? ଦେଖ, ତମେ ଯଦି ମତେ କିଛି ନ କହି ଏମିତି ହସିବ, ତାହେଲେ ମୁଁ ତମ ସାଙ୍ଗରେ କଥା ହେବିନି। କ'ଣ ହେଇଛି କୁହ ମତେ।
ଆରେ ମୁଁ ଏମିତି ଜାଣି ଶୁଣିକି ହିଁ କରିଛି। କ'ଣ ଯେ କୁହନ୍ତି ତାକୁ, ହଁ, ସରପ୍ରାଇଜ। ମୁଁ ତୁମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲି, ସେଇଥିପାଇଁ। ଶିଖା, ମୁଁ ବି ତମ ସହ ତମ କଲେଜକୁ ଯିବି।
ସତରେ?
କାଲି ରାତିରେ ହିଁ ସ୍ଥିର କଲି ମୁଁ ତମ ସହିତ କଲେଜ ଯିବି। ସେଥିପାଇଁ ଆଜି ବାଟୁଳିଆ ସୁଖଦେବକୁ ଜଣାଇ ଦେଇଥିଲି। ଦିନସାରା ଆଜି ଛୁଟି, ଦୋକାନ ବନ୍ଦ।
କ'ଣ ତମେ ମୋ ଫଙ୍କସନକୁ ଆସିବ ବୋଲି ଦୋକାନ ବନ୍ଦ କରିଦେଲ?
ହଁ, ଦୋକାନ ତ ବର୍ଷ ସାରା ଖୋଲା ରହୁଛି, କିନ୍ତୁ ତମ ଫଙ୍କସନ୍ ତ ଆଜି ଗୋଟେ ଦିନ ପାଇଁ ହେବ ନା। ତମ ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ବାସ୍, ତମ ମନରେ ଏଇ ଖୁସି ଟିକକ ଦେଖିବା ପାଇଁ ମୁଁ ତମକୁ ଆଗରୁ କିଛି ବି କହିନଥିଲି। ଏବେ ଆମେ ବାଇକ୍ରେ ସାଙ୍ଗ ହେଇକି କଲେଜ ଯିବା। ଯେତେବେଳେ ତମେ ପ୍ରାଇଜ୍ ନେବ ମୁଁ ତମର ଫଟୋ ଉଠାଇଦେବି, ତାପରେ ଏକା ସାଙ୍ଗରେ ଘରକୁ ଫେରିବା, ହେଲା?
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି
ପାୟଲ, ମୁଁ କ'ଣ କହୁଥିଲି କି ତମେ ଆଜି କଲେଜରୁ କେତେବେଳେ ଫେରିବ?
ଭାଉଜ, ଆଜି କଲେଜରୁ ଫେରିଲା ବେଳେ ମୋର ଟିକେ ଲେଟ୍ ହେବ। କଥା କ'ଣ କି, କଲେଜ ସରିଲା ପରେ ମୋର ଦୁଇଟା ସ୍ପେଶାଲ କ୍ଲାସ୍ ଅଛି।
ସ୍ପେସିଆଲ କ୍ଲାସ୍ ତାକୁ ତ ଯେମିତି ବି ହେଲେ କରିବାକୁ ପଡ଼ିବ, ତାକୁ ତ ମିସ୍ କରିହେବନି। ମତେ ଲାଗୁଛି ତମେ ବି ଫେରିଲା ବେଳକୁ ବୋଧେ ରାତି ହେଇଯିବ। ନାଇଁ, ମାନେ ସନ୍ଧ୍ୟା ହେଇଯିବ ନା?
ହଁ, ମୋତେ ବି ସେଇଆ ହିଁ ଲାଗୁଛି।
ପ୍ରଦୀପ, ତମେ ବୋଧେ ଆଜି ଦିନ ସାରା ଦୋକାନରେ ବସିବ ନା?
ନା।
ନା ମାନେ ତତେ ପରା ଆଜି ଦିନସାରା ଦୋକାନରେ ବସିବାକୁ ବୋଉ କହିଥିଲା।
ଆଜି ମୋର ଗୋଟେ ଇଣ୍ଟରଭ୍ୟୁ କଲ୍ ଅଛି, ମୋତେ ଯିବାକୁ ପଡ଼ିବ।
ଆରେ ବାह, ଇଏ ତ ବହୁତ ଭଲ କଥା। ଜାଣିଛ ପ୍ରଦୀପ, ମୁଁ ତମ ଭାଇକି କାଲି ରାତିରେ କହୁଥିଲି, ପ୍ରଦୀପ ଆମର ହୀରା ଖଣ୍ଡେ। ହଁ, ସିଏ କ'ଣ ଏ ଦୋକାନରେ ବସିବେ? ସିଏ କ'ଣ ମିଠା ତିଆରି କରିବେ? ତାଙ୍କୁ ଏ କାମ ଜମା ଶୋଭା ଦଉନି ନା। ସିଏ ଓଲଟା ସୁଟ ବୁଟ ପିନ୍ଧିକି ଅଫିସରେ ବସିବା ଲୋକ, ବଡ଼ ବଡ଼ କାମ କରିବା ଲୋକ ନୁହଁ ନା? କ'ଣ କହୁଛ? ଲାଗୁଛି ତମେ ବି ବୋଧେ ଘରକୁ ଫେରିଲା ବେଳକୁ ରାତି ହେଇଯିବ।
ହଁ।
ହଉ ଠିକ୍ ଅଛି, ତୁ ଏବେ ଯା, ନହେଲେ ସେପଟରେ ତୋର ଇଣ୍ଟରଭ୍ୟୁ ପାଇଁ ଡେରି ହେଇଯିବ। ଯା।
ଭାଉଜ।
ହଁ ପାୟଲ, କୁହ।
ଆଜି ତମେ କ'ଣ କରିବ ବୋଲି ପ୍ଲାନ୍ କରିଛ?
ହଁ, କ'ଣ ଚିନ୍ତା କରିଛ ତମେ?
ଭାଉଜ, ତମର ଆଜି କିଛି ମୁଭି ଦେଖିବା ପ୍ଲାନ୍ ଅଛି କି? ନାଇଁ ମାନେ କିଏ କେତେବେଳେ ଘରକୁ ଫେରିବ, କାହାର କେତେ ଡେରି ହେବ, ସେ କଥା ତମେ ଆଜି ପର୍ଯ୍ୟନ୍ତ କେବେ ବି ପଚାରିନ। ହେଲେ ଆଜି ଏ କଥା ବାରମ୍ବାର ପଚାରୁଛ ତ, ସେଇଥିପାଇଁ ମୁଁ ତମକୁ ପଚାରିଲି ଯେ ତମର ଆଜି କି ପ୍ଲାନ୍ ଅଛି।
ତମେ ଏ କ'ଣ କହୁଛ ପାୟଲ, ମୁଁ ସିନେମା ଦେଖିବାକୁ ଯିବି? ନା, ଜମା ବି ନୁହଁ। ମୁଁ କ'ଣ ପାଇଁ କହୁଥିଲି କି ମତେ ତମ ଦି ଜଣଙ୍କର ଚିନ୍ତା ହଉଥିଲା। ଆଉ ଚିନ୍ତା କେମିତି ହବନି କହିଲ? ବୋଉ ପରା ଆଜି ସବୁ ଦାୟିତ୍ୱ ମୋ ଉପରେ ଦେଇକି ଯାଇଛନ୍ତି। ଦେଖୁନ, ଅପା ବି ଘରେ ନାହାନ୍ତି। ଘରର ସବୁ କାମ କରିବା ସହିତ ଆମ ଦି ଜଣଙ୍କୁ ତମ ଦି ଜଣଙ୍କ କଥା ବି ବୁଝିବାକୁ ପଡ଼ିବ ନା।
ହଁ ପାୟଲ, ଭାଉଜ ଠିକ୍ କଥା କହୁଛି। ବୋଉ ସବୁ ଦାୟିତ୍ୱ ଆମ ଉପରେ ଦେଇକି ଯାଇଛି ନା, ଆମକୁ ହିଁ ତ ସବୁ ବୁଝିବାକୁ ପଡ଼ିବ।
ଠିକ୍ ଅଛି ଭାଉଜ, ଯାହା କରିବ ଟିକେ ସାବଧାନ ହେଇ କରିବ। ଲାଷ୍ଟ ଟାଇମ୍ ବୋଉ ଘରେ ନଥିଲା ବେଳେ ଯାହା ସବୁ ହେଇଥିଲା ତମର ମନେ ଅଛି ତ? ସେମିତି ଭୁଲ ଆଉ ଥରେ ଯେମିତି ନ କର। ହଉ ତାହେଲେ ଭାଉଜ, ମୁଁ ଆସୁଛି।
ହେଇଟି ଦି ଜଣଙ୍କ ଚିନ୍ତା ଗଲା, ବୁଝିଲା? ଆଉ ରହିଲା ଜଣେ ବିନ୍ଦୁ, ତା କଥା କ'ଣ କରିବା କହିଲ?
ନାଇଁ, ଯେତେ ଜଲ୍ଦି ସମ୍ଭବ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ହଉ, ସେ କଥା ତ ମୁଁ ବି ଜାଣିଛି, ହେଲେ ଆମେ ଦି ଜଣ କ'ଣ କରିବା ତ କୁହ।
ଶୁଣ ସୁନିତା, ଆମ ପାଖରେ ଏବେ ବି ସମୟ ଅଛି। ତମେ ତମ ମାଆଙ୍କୁ ଫୋନ୍ କରି କୁହ ସେ ଏଠିକି ଆସିବେନି। କାହିଁକି କେଜାଣେ ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଓହୋ, ତମର ସବୁବେଳେ ସେଇ କଥା। କେତେବେଳେ ଗୋଟେ ଭଲ କଥା ଆଜି ଯାଏଁ କହିଛ? ଯେତେବେଳେ ମୁଁ କିଛି ଗୋଟେ ଭଲ କଥା ଚିନ୍ତା କରିବି କରିବା ପାଇଁ, ସବୁବେଳେ ଆସିକି ମୋତେ ଅଟକେଇ ଦବ। ଶୁଣ, ଏବେ ନା ବେଳା ଅପାଙ୍କର ଖରାପ ପଡ଼ିଛି, ଯାହା ବି ଅଘଟଣ ଘଟିବା କଥା ତାଙ୍କ ସହିତ ଘଟିବ, ଆମର କିଛି ବି ହେବନି, ବୁଝିଲା?
ବାସ୍ ବାସ୍ ବାସ୍, ଏତେ ଆଉ ଖୁସି ହେଇଯାଉନି। ଏମିତି ନ ହଉ କି ଯେଉଁ ରେଟ୍ରେ ତମେ ଖୁସି ହଉନ କି ସେଇ ରେଟ୍ରେ ପୁଣି କାନ୍ଦିବାକୁ ପଡ଼ିବ।
କ'ଣ ପାଇଁ ବନ୍ଦ ହେଇଗଲା?
ଜାଣିନି, ଦେଖୁଛି କ'ଣ ହେଇଛି। ବାଇକ୍ ତ ଷ୍ଟାର୍ଟ ହଉନି, ଶିଖାଙ୍କୁ କଲେଜରେ ପହଞ୍ଚାଇବା ପାଇଁ ଡେରି ହେଇଯିବନି ତ?